ଜୟ ଜଗନ୍ନାଥ। ମହାପ୍ରଭୁ ବିଜେ କରିଛନ୍ତି ଶ୍ରୀମନ୍ଦିର ଭିତରେ, ଆଉ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରି ଦ୍ୱାର ମହାପ୍ରଭୁଙ୍କର ଅଛି। ମହାପ୍ରଭୁ ସିଂହଦ୍ୱାର ମହାପ୍ରଭୁଙ୍କର ଅଛି, ବ୍ୟାଘ୍ର ପଶ୍ଚିମ ଦ୍ୱାର ବା ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର। ଏଇ ଚାରି ଦ୍ୱାର ଦେଇ ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟିଏ ସବୁବେଳେ ଯାଏ। ତେବେ କିଏ କେଉଁ ଦ୍ୱାର ଦେଇ ଯିବ? ସିଂହଦ୍ୱାର ଦେଇ କିଏ ଯିବ, ବ୍ୟାଘ୍ର ଦ୍ୱାର ଦେଇ କିଏ ଯିବ, ହସ୍ତି ଦ୍ୱାର ଦେଇ କିଏ ଯିବ ଏବଂ ଘୋଡ଼ା ଦ୍ୱାର ବା ଅଶ୍ୱ ଦ୍ୱାର ଦେଇ କିଏ ଯିବ? ଏବଂ ଏଇ କଥା ଆପଣମାନଙ୍କ ଆଗରେ ଆମେମାନେ ନିଶ୍ଚିନ୍ତ ରଖିବୁ। ତେବେ ପ୍ରଥମେ ଆମେ ଆଲୋଚନା କରିବା ମେଘନାଦ ପାଚେରୀ କଥା। ଯେଉଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ଆସୁଛି ମେଘନାଦ ପାଚେରୀ। ଏ ମେଘନାଦ ପାଚେରୀର ବିଶେଷତ୍ୱ କ'ଣ ନା, ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ବାସସ୍ଥାନ ସେଇ ଅପୂର୍ବ ପବିତ୍ର କ୍ଷେତ୍ର ଶ୍ରୀମନ୍ଦିର ସମୁଦ୍ର କୂଳରେ ଅବସ୍ଥିତ। ସମୁଦ୍ର ହେଉଛି ମା ଲକ୍ଷ୍ମୀଙ୍କର ବାପ ଘର। ତେଣୁ ଭଗବାନ ଶ୍ୱଶୁରକୁ, ନିଜ ଶ୍ୱଶୁର ଘରକୁ ନିଜର ସ୍ଥାନ ବାଛି ନେଇଛନ୍ତି। ଆଉ ସବୁବେଳେ ବରୁଣ ଦେବତା ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ସମୁଦ୍ର ହେଇଯାଏ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ସେ କ୍ଷେତ୍ର, ଯେଉଁଠି ଭକ୍ତ ଆସି, ଯେଉଁଠି ଭକ୍ତ ଯିବା କଥା, ଭକ୍ତ ଟିକେ ଆଘାତ ପାଏ। ଭଗବାନଙ୍କ ମନ ଦୁଃଖ ହେଲା, ବିଚଳିତ ହେଲା। ବରୁଣକୁ କହିଲେ, ହେ ପିତା, ହେ ବରୁଣ ଦେବତା, ଆପଣ ଆଜିଠାରୁ ଏ ସ୍ଥାନକୁ ଆସନ୍ତୁ ନାହିଁ। ଏବଂ ସେଇଥିପାଇଁ ମେଘନାଦ ପାଚେରୀ ତିଆରି କରାଗଲା। ବରୁଣ ଟିକେ ଦୁଃଖ ଅନୁଭବ କଲେ, କହିଲେ, ଶୁଣ, ପ୍ରତି ଅମାବାସ୍ୟାରେ ମୁଁ ତୁମକୁ ଯାଇ ଦର୍ଶନ କରିବି। ଅମାବାସ୍ୟା ନାରାୟଣ ବିଜେ ହୁଅନ୍ତି ସାଗର କୂଳେ। ପ୍ରତିଟି ଅମାବାସ୍ୟାରେ ମା ନାରାୟଣ ଜଗନ୍ନାଥ ସେଇ ମହାପ୍ରଭୁ ଆସି ନିଜେ ନାରାୟଣ ରୂପରେ ସମୁଦ୍ରକୁ ଦର୍ଶନ ଦିଅନ୍ତି, ବରୁଣ ଦେବତାଙ୍କୁ କୃତାର୍ଥ କରନ୍ତି, ନିଜେ ଦର୍ଶନ କରନ୍ତି ବରୁଣ ଦେବତା। ମହାପ୍ରଭୁଙ୍କର ଅଲୌକିକତା।